ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ଗୋଲାପଜାମୁଟି କେତେ ସୁନ୍ଦର ଦେଖାହେଉଛି, ସଫ୍ଟ ମଧ୍ୟ ହେଇଛି। ଏମିତି ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରୋସେସ୍। ମାର୍କେଟରେ ଏ ଗୋଲାପଜାମୁ ପାଉଡ଼ର ମିଳୁଛି, ନେଇ ଆସିକି ତାକୁ ଚଲେଇ ପାରିବେ, ନହେଲେ ହାତରେ ଏମିତି ବଲ୍ସ ଗୁଡ଼ିକ ଯେଉଁ ହେଇଯାଇଥିବ ତାକୁ ଭାଙ୍ଗି ଦେଇକରି କ୍ଷୀର ଦେଇକି ଭଲସେ ଏମିତି ଚକଡ଼ି ନେଇଯିବା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଭଲସେ ଏମିତି ଚକଡ଼ିକିରି ଗୋଟେ ଡୋ ଗୋଟେ ପ୍ରସ୍ତୁତ କରିଦେବେ। ଏପଟେ ଶିରା ପାଇଁ ନେଇଯିବା। 2 କପ୍ ଚିନି ନେଲେ 2 କପ୍ ପାଣି ଦେବା। ଶିରା ବନେଇବା ପାଇଁ ଗୁଜୁରାତିଟା ଛେଚିକି ପକାଇ ଦେଇଥିଲି। ଏମିତି ଛୋଟ ଛୋଟ ବଲ୍ସ କରି ନେଇଯିବା। ଗୋଟେ ପ୍ୟାକେଟରେ 38ଟା ଗୋଲାପଜାମୁ ହେବ। 38ଟା ଏମିତି ଛୋଟ ଛୋଟ ବଲ୍ସ କରି ନେଇଯିବା। ତେଲରେ ପଡ଼ିଲେ ଫୁଲିଯିବ। ଏପଟେ ତେଲ ଗରମ କରି ନେଇଥିଲେ ସବୁ ଗୋଲାପଜାମୁ ଗୁଡ଼ିକୁ ତେଲରେ ପକାଇ ନେବା। ସବୁ ଗୁଡ଼ିକୁ ଏମିତି କରି ପକାଇ ନେଇଯିବା। ତେଲରେ ପଡ଼ିଗଲା ମାତ୍ରେ ତା ସାଇଜ୍ 2 ଗୁଣ ହେଇଯିବ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇ ଆସିଲେ ଆର ପଟକୁ ଲେଉଟେଇ ଦେବା। କେତେ ସୁନ୍ଦର ବଲ୍ସ ଭଳି ଦେଖାହେଉଛି। ଦେଖନ୍ତୁ, ଡିପ୍ ଫ୍ରାଏ କରିବା। ଭିଡ଼ିଓଟି ଯଦି ଟିକେ ବି ପସନ୍ଦ ଆସୁଛି, ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। କେଉଁ ଜାଗାରୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ, ଯାହାଦ୍ୱାରା ମୁଁ ଧନ୍ୟବାଦ ଜଣାଇ ପାରିବି। ଏବେ ଧୀରେ ଧୀରେ ଗୋଲାପଜାମୁ ଗୁଡ଼ିକ ନାଲି ପଡ଼ି ଆସିଲାଣି। ଛାଣିକିରି ସେପଟେ ଶିରାରେ ପକାଇବା। ସବୁକୁ ଏମିତି ଛାଣି ନେଇଯିବା। ଛାଣିକିରି ସେପଟେ ଶିରା ବନିଯାଇଛି, ଶିରାରେ ଦେଇଦେବା। ଶିରା ଯେମିତି ହାଲକା ଉଷୁମ ଥିବ, ଯାହାଫଳରେ କି ଗୋଲାପଜାମୁ ଗୁଡ଼ିକ ଶିରା ପିଇପାରିବ। ଏମିତି ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖ।